ପିପିଲି ମହାବିଦ୍ୟାଳୟ ଆଜି 47 ବର୍ଷରେ ପଦାର୍ପଣ କରିଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପୂର୍ବରୁ ଏ ମହାବିଦ୍ୟାଳୟକୁ ଯେଉଁ ଉଲ୍ଲେଖନୀୟ ସ୍ଥାନରେ ଏବଂ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ଗଢ଼ି ତୋଳିବା ପାଇଁ ଏ ପ୍ରତିଜ୍ଞାର ବର୍ଷ, ଏ ସଂକଳ୍ପ ନେବାର ବର୍ଷ। ଏବଂ ଇତିମଧ୍ୟରେ ରାଜ୍ୟ ସରକାର ପିପିଲି ମହାବିଦ୍ୟାଳୟକୁ କେନ୍ଦ୍ର ସରକାରଙ୍କ ସହାୟତାରେ ପିଏମ୍ ଉଷା ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଏ ମାଧ୍ୟମରେ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ନାହିଁ, ସଫ୍ଟ ସ୍କିଲ୍ ପିଲାମାନଙ୍କ ଭିତରେ କେମିତି ବଢ଼ିବ, ପିଲାମାନେ ଇନୋଭେସନ୍ ଆଉ ଷ୍ଟାର୍ଟଅପ୍ ଦିଗରେ କେମିତି ଅଗ୍ରସର ହେବେ, ପିଲାମାନେ NEP ଆଲାଇନ୍ଡ ଗୋଟେ କରିକୁଲମରେ କିଭଳି ଭାବରେ ପଢ଼ିପାରିବେ, ସେଥିପାଇଁ ମଧ୍ୟ ଯେଉଁ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧ୍ୟାପିକା ଅଧ୍ୟାପକମାନେ ସହଯୋଗ କରୁଛନ୍ତି, ସେଥିପାଇଁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଏ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ଆପଣଙ୍କ ମାଧ୍ୟମରେ ବି ମୁଁ ପ୍ରତିବେଦନ କରୁଛି, ବିନମ୍ର ଅନୁରୋଧ କରୁଛି ଅଞ୍ଚଳବାସୀଙ୍କୁ, କଲେଜର ସ୍ୱାର୍ଥ ପାଇଁ ସମସ୍ତେ ଆଗେଇ ଆସନ୍ତୁ। ମହିଳା ସୁରକ୍ଷା, ଗୋଟେ କ୍ୟାମ୍ପସକୁ ଭାଓଲେନ୍ସ ଫ୍ରି କରି ରଖିବା ପାଇଁ ସରକାର ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତିଶ୍ରୀ ଯୋଜନାର ଘୋଷଣା କରିଥିଲେ। ତାହାର ଯାହା ପ୍ରି ଲଞ୍ଚିଂ ଆକ୍ଟିଭିଟି ରହିଛି, ଆମେ ତାହାକୁ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ କରାଉଛୁ ଏବଂ ନିକଟ ଭବିଷ୍ୟତରେ ଏ ସମ୍ପର୍କରେ ଗୋଟେ ଆପ୍ଲିକେସନ୍ ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ ସବୁ ଆମର ଛାତ୍ରୀମାନେ ହାୟର ଏଜୁକେସନରେ ପାଖାପାଖି 65% ହେଲେ ଛାତ୍ରୀ। ତେଣୁ ଏଇ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଏ ଆପ୍ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ ବୋଲି ମୁଁ ଆଶା କରୁଛି।
ନାଇଁ, ଆଜି ଆମର ପିପିଲି ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ଉଦଯାପନ ହୋଇଯାଇଛି। ଏଥିରେ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଆଉ ଆମ ପରିଚାଳନା ସମିତିର ସଭାପତି, ଉପଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କର ବହୁତ ଏଥିରେ ଆଜି ନିଜେ କୃତକାର୍ଯ୍ୟ କରିଛନ୍ତି। ବିଗତ ଦିନରେ ଯେଉଁ ସବୁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତା ମାନଙ୍କରେ ପିଲାମାନଙ୍କୁ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ ତାକୁ ପୁରସ୍କୃତ କଲେ ଏବଂ ଏ ବର୍ତ୍ତମାନ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପିଲାମାନେ ନିଜେ ପରଫର୍ମ କରିବେ। 15 ଦିନ ହେଲାଣି ସେମାନେ ରିହର୍ସାଲ୍ କରୁଥିଲେ। ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି ପିଲାମାନେ ଆଜି ବହୁତ ଶୃଙ୍ଖଳିତ ଭାବରେ ଅଛନ୍ତି ଏବଂ ଆଗାମୀ ଦିନରେ ଆମର ପିଲାମାନଙ୍କର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ଦେଖନ୍ତୁ, ଆଜି ସୌଭାଗ୍ୟର ଦିନ। ଆମର ପିପିଲି ମହାବିଦ୍ୟାଳୟର ଆଜି 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଥିରେ ମାନ୍ୟବର ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମ ପିପିଲି ମହାବିଦ୍ୟାଳୟ ବିଗତ 47 ବର୍ଷ ତଳେ ଅଞ୍ଚଳର ମହାମନୀଷୀମାନେ ଯେଉଁ ଶିକ୍ଷାକୁ ଆଗକୁ ନେବା ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଶିକ୍ଷାର ଆବଶ୍ୟକତା ରହିଛି, ତାକୁ ଲକ୍ଷ୍ୟ କରି ଏ ଯେଉଁ ମହାବିଦ୍ୟାଳୟଟି ତିଆରି କରିଥିଲେ, ତାହା ଆଜି 47 ବର୍ଷରେ ପହଞ୍ଚିଛି। ଆମ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବରେ ଏ ମହାବିଦ୍ୟାଳୟ ଆହୁରି ଆଗକୁ ଯିବ, ପିଲାମାନଙ୍କର ଯାହା ଆବଶ୍ୟକତା ଅଛି, ଶିକ୍ଷା ସହିତ ସାର୍ବିକ ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ମାନ୍ୟବର ମନ୍ତ୍ରୀ ମହୋଦୟ ଆଜି କଥା ଦେଇଗଲେ ଏବଂ ଆଜି ଆମେ ଧନ୍ୟବାଦ ଦେଲୁ ମାନ୍ୟବର ଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଯେ ତାଙ୍କ ସହଯୋଗରେ ଆମର ଏ ପିପିଲି ମହାବିଦ୍ୟାଳୟକୁ PM ଉଷାରେ ନିଆଯାଇଥିବାରୁ ନିଶ୍ଚିତ ଭାବରେ ଏ ଆମ ଅଞ୍ଚଳର ପିଲାମାନଙ୍କ ପାଇଁ ଗୋଟେ ସୌଭାଗ୍ୟ। ଏ ଇନଫ୍ରାଷ୍ଟ୍ରକ୍ଚର ସହିତ ଶିକ୍ଷାର ଆଗକୁ ବଢ଼ିବ। ତେଣୁ ମୁଁ ଆଶା କରିବି, ସମସ୍ତଙ୍କୁ ସହଯୋଗ କାମନା କରିବି, ଏ ଅଞ୍ଚଳବାସୀଙ୍କୁ ବି ସହଯୋଗ କାମନା କରିବି। ଛାତ୍ରଛାତ୍ରୀ, ପ୍ରିନ୍ସିପାଲ ମହୋଦୟ, ସମସ୍ତ ଲେକ୍ଚରମାନେ, ଆମେ ସମସ୍ତେ ମିଳିମିଶି ଏ ମହାବିଦ୍ୟାଳୟକୁ ଆଗକୁ ନେବା। ପିଲାମାନଙ୍କର ବିକାଶ ହେବ, ଆମ ଅଞ୍ଚଳର ବିକାଶ ହେବ।
ପିପିଲି କଲେଜରୁ ଜବରଦଖଲ।
ନିଶ୍ଚିତ ଭାବରେ ଆମେ ଅନୁରୋଧ କରିଛୁ ଏବଂ ଜନସାଧାରଣ ଜବରଦଖଲ ଆସ୍ତେ ଆସ୍ତେ ଛାଡ଼ିଦେବେ ବୋଲି ମୋର ଆଶା ବିଶ୍ୱାସ ଅଛି। କିଛି ଲୋକ ଛାଡ଼ି ସାରିଲେଣି, ତେଣୁ ସେମାନେ ବି ମଧ୍ୟ ଛାଡ଼ିଦେବେ। ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ। ଏବଂ ଏ ମହାବିଦ୍ୟାଳୟ କେବଳ କାହାର ବ୍ୟକ୍ତିଗତ ନୁହେଁ, ଏ ମହାବିଦ୍ୟାଳୟ ହେଉଛି ଆମ ଅଞ୍ଚଳର ଗୋଟେ ବିକାଶର ମନ୍ଦିର। ଏ ମହାବିଦ୍ୟାଳୟରେ ଆମ ଅଞ୍ଚଳରୁ ବିଭିନ୍ନ ପିଲାମାନେ ପାଠ ପଢ଼ି ଜ୍ଞାନ ଆହରଣ କରି ଆଗକୁ ବଢ଼ୁଛନ୍ତି। ତେଣୁ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର କିଭଳି ଭାବରେ ଏ ମହାବିଦ୍ୟାଳୟଟି ଆଗକୁ ଯିବ।